ଆଜି ଜିରୋ ଆୱାରରେ ମୁଁ ଗୋଟିଏ ଡିମାଣ୍ଡ ରଖିଥିଲି। ସେ ଡିମାଣ୍ଡ ଥିଲା କି ଯେଉଁ ଆମର ପ୍ରାଇମ୍ ମିନିଷ୍ଟର ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଟାକୁ ବନ୍ଦ କରାଗଲା, ଆଉ ତାପରେ NFSA ମାଧ୍ୟମରେ 2023 ଯାଏଁ ସରକାର ସେଇଟାକୁ ଫ୍ରି ରାଇସ୍ରେ ଦେଉଛନ୍ତି। ତ ସେଇ ବିଷୟରେ ଗୋଟେ ଡିମାଣ୍ଡ, ପ୍ରାଇମ୍ ମିନିଷ୍ଟର ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଭଳି ଭାବରେ ପୁରୁଣା ଭାବରେ ଗରିବ ଲୋକଙ୍କୁ 10 କିଲୋ ଚାଉଳ ମିଳୁଥିଲା, ସେଇଟାକୁ ପୁଣି ଥରେ ରିଷ୍ଟୋର କରାଯାଉ। ଏବେ ଯେଉଁ ସିଷ୍ଟମ୍ କରାଗଲା, ସେଥିରେ ସେମାନଙ୍କୁ କେବଳ 5 କିଲୋ ମିଳିବ। ଏଇ ଯେଉଁ 10 କିଲୋ କମେଇକି 5 କିଲୋ କମେଇ ଦିଆ କରାଗଲା, ସେଥିରେ ଗୋଟିଏ କଥା, ପ୍ରଥମ କଥା ହେଲା କି ଗରିବ ଲୋକମାନଙ୍କୁ, ଯେଉଁମାନଙ୍କର ଫ୍ୟାମିଲିରେ 5 ଜଣ ଅଛନ୍ତି କି 6 ଜଣ ଅଛନ୍ତି, ସେମାନଙ୍କୁ ସେଇ ପରିମାଣରେ 25 କିମ୍ବା 30 କିଲୋ ଚାଉଳ କମ୍ ମିଳିବ। ଯଦି କମ୍ ମିଳିବ, ତାହେଲେ ତାଙ୍କର ଯେଉଁ ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ ହେଲା କି ଘରେ ଯେଉଁମାନେ ବୁଢ଼ା ବାପା ମା ମାନେ ଥିବେ, ତ ସେମାନଙ୍କର କିଭଳି ଭାବରେ ଇଏ ଯେଉଁ ନ୍ୟୁଟ୍ରିସନାଲ ସିକ୍ୟୁରିଟି ଯେଉଁଟା ଅଛି, ଫୁଡ୍ ସିକ୍ୟୁରିଟି ଯେଉଁଟା ଅଛି, ସେଇଟା କିଭଳି ଭାବରେ ମିଟ୍ କରିବ। ସେଥିରେ ଦ୍ୱିତୀୟ ପଏଣ୍ଟ ମଧ୍ୟ ଇଏ ଥିଲା କି କୋଭିଡ଼ର ପ୍ରକୋପ ଯେଉଁଟା ଅଛି, ସେଇଟା ଯେଉଁ ପରିମାଣରେ ହ୍ରାସ ହୋଇଛି ବୋଲି ସରକାର କହୁଛନ୍ତି, ଆମ ଭଳିଆ ରାଜ୍ୟରେ ସେଇ ପରିମାଣରେ ହ୍ରାସ ହେଇନାହିଁ। ତେଣୁ ଗରିବମାନଙ୍କର ଏବେ ପର୍ଯ୍ୟନ୍ତ ଗୋଟେ ଦରକାର ଅଛି ଏଇ ଯେଉଁ 10 କିଲୋ ଚାଉଳ। ତାପରେ ଆଉ ଗୋଟେ କଥା ରହିଲା କି ଯଦି ଚାଉଳର ପ୍ରୋକ୍ୟୁରମେଣ୍ଟ କମ୍ କରାଯାଏ, ତାହେଲେ ଚାଉଳର ଯଦି ସପ୍ଲାଏ କମ୍ କରାଯାଏ, ତାହେଲେ ପ୍ରୋକ୍ୟୁରମେଣ୍ଟ ମଧ୍ୟ କମ୍ ହେବ। ଆଉ ଯଦି ପ୍ରୋକ୍ୟୁରମେଣ୍ଟ କମ୍ ହେବ, ତାହେଲେ ସେଇ ଆମର ଯେଉଁ ଚାଷୀମାନେ ଅଛନ୍ତି, ସେ ଚାଷୀମାନେ ମଧ୍ୟ କମ୍ ତାଙ୍କଠୁ ପ୍ରୋକ୍ୟୁରମେଣ୍ଟ କରାଯିବ। ତେଣୁ ସେମାନେ କମ୍ ବିକିପାରିବେ, MSP price ପାଇପାରିବେ ନାହିଁ। ତେଣୁ ଏଇଟା ଦୁଇ ପ୍ରକାରରେ ଗୋଟେ ମାରଣ ନୀତି ହେଲା। ଗୋଟେ ହେଲା କି ଗରିବମାନଙ୍କ ମାରଣ ନୀତି, ଦ୍ୱିତୀୟ ହେଲା କୃଷକମାନଙ୍କ ମାରଣ ନୀତି। ତାର ଡେଟା ଯଦି ଆମେ ଦେଖିବା, କାଲି ବଜେଟ୍ ଯେଉଁ ପ୍ରେଜେଣ୍ଟ କରାଯାଇଛି, ଆପଣ ଦେଖିବେ କି NFSA ଅଣ୍ଡରରେ ଫୁଡ୍ ସବସିଡି ଯେଉଁ ଅଛି, ତାହା ରିଭାଇଜ୍ ଏଷ୍ଟିମେଟ୍ ଯେଉଁ ଥିଲା 22-23ର, ତାଠୁ ପ୍ରାୟ 80,000 କୋଟି ଟଙ୍କା କମ୍ କରାଯାଇଛି। ଆଉ
କଥା ଆପଣ ଶୁଣିଲେ କି ଚାଉଳ ଯେଉଁ ସପ୍ଲାଇ କରାଯାଉଛି ତାହା କମ୍ କରାଯାଇଛି, ଚାଷୀ ବିରୋଧୀ ନୀତି ସାମ୍ନାକୁ ଆସିଛି, ଗରିବ ମାରଣା ନୀତି ସାମ୍ନାକୁ ଆସିଛି। ଯାହା କହୁଥିଲେ କି ପୂର୍ବରୁ 10 କେଜି ଦିଆଯାଉଥିଲା, ବର୍ତ୍ତମାନ 5 କେଜି ଚାଉଳ ଦିଆଯାଉଛି, ଯାହା ଗୋଟେ ସିଧାସଳଖ ପ୍ରଭାବ ପଡ଼ିବ ଗୋଟେ ପରିବାର ଉପରେ, ଏକଥା ସେ କହୁଥିଲେ। ଆଉ ଗୋଟେ କଥା ମଧ୍ୟ ତାଙ୍କର କହିବାର ଥିଲା କି ଯେହେତୁ କୋଭିଡର ସମୟ ରହିଛି, ଏବେ ମଧ୍ୟ ଅନେକ ସ୍ଥାନରେ ଅନେକ ରାଜ୍ୟରେ କୋଭିଡ କେସ୍ ସାମ୍ନାକୁ ଆସୁଛି, ତେଣୁ କୋଭିଡ କେସ୍ ସମୟରେ ଯଦି ଚାଉଳ ସପ୍ଲାଇ ବନ୍ଦ ହେଉଛି, ପ୍ରୋକ୍ୟୁରମେଣ୍ଟ ଉପରେ ଏହାର ପ୍ରଭାବ ରହିବ ଆଉ ଖାସ କରି କୃଷକଙ୍କ ଉପରେ ଏହାର ପ୍ରଭାବ ରହିବା କଥା ସେ କହୁଛନ୍ତି। ଇଏ ହେଉଛି ଗରିବ ମାରଣା ନୀତି ଦର୍ଶାଉଛି, କୃଷକଙ୍କ ପାଇଁ ମଧ୍ୟ ଏହା ଅସୁବିଧା ସ୍ଥିତି ଉପୁଜେଇବ, ଏକଥା ସେ କହୁଥିଲେ, ଯାହାକୁ ନେଇ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି କହୁଥିଲେ ସାଂସଦ। ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ପ୍ରସଙ୍ଗକୁ ନେଇ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ ଯାହା କହୁଥିଲେ କି ଚାଉଳ ସପ୍ଲାଇକୁ ବର୍ତ୍ତମାନ କମ୍ କରାଯାଇଛି।
ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଇଟା ଇସ୍ୟୁଟା ପାର୍ଲାମେଣ୍ଟରେ ନ ଉଠିଛି, ସେତେ ପର୍ଯ୍ୟନ୍ତ ମୁଁ ଏଇଟାକୁ ଆଗକୁ ନେବି ବୋଲି ଚେଷ୍ଟାରେ ଅଛି। ଆଉ କିଭଳି ଭାବରେ ଏଇ ବଜେଟ୍ ଆଲୋକେସନ୍ ପୁଣି ଥରେ ରେଷ୍ଟୋର ହେଇପାରିବ, ତାହେଲେ ଚାଷୀଙ୍କଠୁ ଅଧିକ ଧାନ କିଣାଯାଇପାରିବ, କାହିଁକିନା ସେଇ ଅନୁସାରେ PDSରେ ମଧ୍ୟ ସପ୍ଲାଏ କରାଯାଇପାରିବ 10 କିଲୋ। ଏଇ ଉପରେ ମଧ୍ୟ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ।
सर, इंग्लिश में ही बोल दीजिएगा प्लीज, रिक्वेस्ट है।
ଓକେ।
आप ज़्यादा देखने को।
सर, बोल दीजिए सर।
ଆଜି ଲିଷ୍ଟେଡ୍ ହେଲା।
भाई, नीचे कर लो दोस्त, थोड़ा नीचे कर लो, माइक नीचे कर लो, आप भी नीचे कर लो।
Today I raised a demand for restoration.
नीचे रख दो।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା କଥା ସେ ଉଠାଇଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହୁଛନ୍ତି ଯେଉଁ ଚାଉଳ ସପ୍ଲାଇ ରହିଥିଲା, ସେ ଚାଉଳ ସପ୍ଲାଇରୁ 5 କେଜି କମ୍ ରହିବ ବା ମିଳିବ ବର୍ତ୍ତମାନ ପ୍ରତି ପରିବାରକୁ 5 କେଜି ଚାଉଳ କମିବା ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଗରୁ 10 କେଜି ଚାଉଳ ମିଳୁଥିଲା, କିନ୍ତୁ ଏବେ 5 କେଜି ଚାଉଳ ମିଳୁଛି। ବଜେଟରେ ଜାତୀୟ ଖାଦ୍ୟ ସୁରକ୍ଷାରେ ଏ ଅନୁଦାନ କମିଛି, ଯାହା ଚାଷୀ ବିରୋଧୀ ନୀତି, ଗରିବ ମାରଣା ନୀତି ସେ କହୁଛନ୍ତି, କୃଷକଙ୍କ ବିରୋଧୀ ଏ ନୀତି। ବଜେଟରେ ଜାତୀୟ ଖାଦ୍ୟ ସୁରକ୍ଷାରେ ଅନୁଦାନ କମିବା ପ୍ରସଙ୍ଗକୁ ସେ ନେଇ ପ୍ରତିକ୍ରିୟା ରଖୁଥିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ଆଗରୁ 10 କେଜି ଚାଉଳ ମିଳୁଥିଲା, ଏବେ 5 କେଜି କମ୍ କରାଯାଇଛି। ସଂସଦ ଶୂନ୍ୟକାଳରେ ଦାବି ଉଠାଇଛନ୍ତି ଅମର ପଟ୍ଟନାୟକ। ପ୍ରତି ପରିବାରକୁ 5 କେଜି ଚାଉଳ କମିବା ନେଇ ତାଙ୍କର ଉଦ୍ବେଗ ପ୍ରକାଶ ପାଇଛି, ଯାହା ସେ ପ୍ରତିକ୍ରିୟା ଆକାରରେ କହୁଥିଲେ ମଧ୍ୟ।
କି କିଭଳି ଭାବେ ଏବେ ମଧ୍ୟ କରୋନାର ସମୟ ରହିଛି, ଏ ଅବସରରେ ବା ଏ ଅବସ୍ଥାରେ ଯେତେବେଳେ 5 କେଜି ଚାଉଳ କମ୍ ମିଳିବ ବା ଚାଉଳ ସପ୍ଲାଇ କମ୍ ହେବ, ତାହା ସିଧାସଳଖ ଛାଟ ପଡ଼ିବ ଚାଷୀଙ୍କ ଉପରେ, ଗରିବଙ୍କ ଉପରେ ଏହି ଛାଟ ପଡ଼ିବ, ଯାହାକୁ ନେଇ ସେ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରତି ପରିବାରକୁ 5 କେଜି ଚାଉଳ କମିବା ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଗରୁ 10 କେଜି ଚାଉଳ ମିଳୁଥିଲା, କିନ୍ତୁ ବର୍ତ୍ତମାନ 5 କେଜି ଚାଉଳ ମିଳୁଛି। ଜାତୀୟ ଖାଦ୍ୟ ସୁରକ୍ଷାରେ ଗତ ବର୍ଷ ଖର୍ଚ୍ଚ ହୋଇଥିଲା 2 ଲକ୍ଷ କୋଟି, ଚଳିତ ବର୍ଷ 1.37 ଲକ୍ଷ କୋଟି ବ୍ୟୟ ବରାଦ ହୋଇଛି। ଏବେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷାରେ ଗତ ବର୍ଷ ଖର୍ଚ୍ଚ ହୋଇଥିଲା 2 ଲକ୍ଷ କୋଟି, ଏ ବର୍ଷ କମ୍ ଖର୍ଚ୍ଚ ହୋଇଛି, 1.37 ଲକ୍ଷ କୋଟି ବ୍ୟୟ ବରାଦ ହୋଇଛି। ପ୍ରତିକ୍ରିୟା ରଖିଛନ୍ତି ୟାକୁ ନେଇ ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହୁଛନ୍ତି 5 କେଜି କମ୍ ମିଳିବ, ବର୍ତ୍ତମାନ ଗୋଟେ ପରିବାରକୁ 5 କେଜି କମ୍ ମିଳିବ। ସଂସଦ ଶୂନ୍ୟକାଳରେ ଦାବି ଉଠାଇଛନ୍ତି ଅମର ପଟ୍ଟନାୟକ। ଏକଥା ସେ ପ୍ରସଙ୍ଗକୁ ଉଠାଇଛନ୍ତି, କାରଣ ଯେହେତୁ ଯେଉଁ ସାଧାରଣ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ଯେଉଁମାନେ 10 କେଜି ଚାଉଳ ପାଉଥିଲେ କରୋନା ସମୟରେ, ତାଙ୍କର 5 କେଜି ଚାଉଳ କମ୍ ମିଳିବାକୁ ନେଇ ସେ ଉଦ୍ବେଗ ଏଥିପାଇଁ ପ୍ରକାଶ କରିଛନ୍ତି, କାରଣ ଏବେ ମଧ୍ୟ କରୋନାର ସମୟ ରହିଛି, ଏବେ ମଧ୍ୟ ବିଭିନ୍ନ ସ୍ଥାନରେ କରୋନା କେସ୍ ଚିହ୍ନଟ ହେଉଛି। ତେଣୁ ଏହି ସମୟରେ ଯଦି 5 କେଜି ଚାଉଳ କମ୍ ମିଳିବ, ତାହେଲେ ସିଧାସଳଖ ତାଙ୍କ ଉପରେ ମାଡ଼ ପଡ଼ିବ। ଏକଥା ସେ ରିଆକ୍ସନରେ ତାଙ୍କର ରଖୁଥିଲେ। ଆଉ ସଂସଦ ଶୂନ୍ୟକାଳରେ ସେ ଦାବି ଉଠାଇଛନ୍ତି, ପ୍ରତି ପରିବାରକୁ 5 କେଜି ଚାଉଳ କମିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ପୂର୍ବରୁ ଆପଣ ଦେଖିବେ ଯଦି, ଜାତୀୟ ଖାଦ୍ୟ ସୁରକ୍ଷାରେ ଗତ ବର୍ଷ ଖର୍ଚ୍ଚ ହୋଇଥିଲା 2 ଲକ୍ଷ କୋଟି, ଚଳିତ ବର୍ଷ 1.37 ଲକ୍ଷ କୋଟି ବ୍ୟୟବରାଦ ହୋଇଛି। ଅର୍ଥାତ୍ ବ୍ୟୟବରାଦରେ ମଧ୍ୟ ହ୍ରାସ ପାଇବ, ଯେହେତୁ 5 କେଜି ଚାଉଳ କମିବ। ବର୍ତ୍ତମାନ ସମୟରେ ଚାଉଳ ସପ୍ଲାଇରେ କମିବ, 5 କେଜି ଚାଉଳ ପ୍ରତି ପରିବାରକୁ ବର୍ତ୍ତମାନ କମିଲେ ଏହା ସିଧାସଳଖ ଗୋଟେ ବଡ଼ ପ୍ରଭାବ ରଖିବ ସେ କହୁଛନ୍ତି। ତା ଛଡ଼ା ଚାଉଳ ପ୍ରୋକ୍ୟୁରମେଣ୍ଟକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ସପ୍ଲାଇକୁ ମଧ୍ୟ 5 କେଜି କମ୍ କରାଯିବ, ସପ୍ଲାଇ କମ୍ କରାଯିବ, ପ୍ରୋକ୍ୟୁରମେଣ୍ଟ ଉପରେ ମଧ୍ୟ ପ୍ରଭାବ ରହିବ, ଚାଷୀ ଉପରେ ଏହାର ସିଧାସଳଖ ଗୋଟେ ବଡ଼ ପ୍ରଭାବ ରଖିବ। ତେଣୁ ଆକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।